ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମନୀଷା ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି। ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କ ସବୁ କଷ୍ଟକୁ ଦୂରେଇ ଦିଅନ୍ତୁ, ଏହା ମୋର ତାଙ୍କ ପାଖରେ ଆଜି ପ୍ରାର୍ଥନା ରହିବ। ଆଉ ଆପଣମାନେ ବି ମୋ ପାଇଁ ପ୍ରେ କରନ୍ତୁ, ମୋତେ ବି ଭଗବାନ ଆଶୀର୍ବାଦ କରନ୍ତୁ, ମୋ ଦୁଃଖ କଷ୍ଟ ବି ଦୂରେଇ ଦିଅନ୍ତୁ। ତ ଆଜି ମୋର ଉପବାସ ଯେହେତୁ ମୁଁ ସକାଳୁ କିଛି ବି ଖାଇନି, ଆଉ ଏବେ ଗୋଟେ କପ୍ ଖାଲି ଚାହା ପିଉଛି। ତ ଆଜି ମୁଁ ଫ୍ରୁଟ୍ସ ଖାଇକି ରହିବି। ତ ସକାଳର ଆରମ୍ଭ ଗୋଟେ କପ୍ ଚାହା ରହିଯାଇଥିଲେ ବହୁତ ଫ୍ରେଶ୍ ଲାଗେ। ତ ଯେହେତୁ ଆଜି ମୁଁ ମୁଣ୍ଡ ସଫା କରିଥିଲି, ତ ସେଇଥିପାଇଁ ଚାହା ପିଉଛି, କାହିଁକିନା ଥଣ୍ଡା ଧରିଦେବ। ତଣ୍ଟି ଫଣ୍ଟି ବସିଗଲାଣି, ମୋତେ ଲାଗୁଛି ଥଣ୍ଡାଟା ଧରିବ। ସକାଳୁ 2-3 ଥର ଛିଙ୍କି ବି ସାରିଲିଣି। ତ ବିନା ଚିନିରେ ଚାହା ବନେଇଛି, କିନ୍ତୁ ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଜନ୍ମାଷ୍ଟମୀର ଉପବାସ କରିଛନ୍ତି ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ତ କରିଛି, ଆଜି ଉପବାସ କରୁଛି। ଚାହାଟା ପୁରା ବଢ଼ିଆ ହେଇଛି ଏଇଟା। ତ ଚା ପିଇ ସାରିଲା ପରେ ଆସିଯାଇଥିଲି କିଚେନ୍କୁ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟରେ ବନେଇଛି ଭେଜିଟେବୁଲ୍ ଉପମା ତାଙ୍କ ପାଇଁ। ତ ଏଠି ସେ ଖାଉଛନ୍ତି, ଆଉ ମୁଁ ଲୁଚିକିନା ଗୋଟେ ଭିଡ଼ିଓ କ୍ଲିପ୍ ନେଇଯାଇଛି। ତ ଦେଖିଲା ପରେ ବି ଗାଳି ପଡ଼ିଲା ମୋତେ। ଗାଳି ଖାଇକିନା ଆସିଗଲି ଭାତ ବସାଇବା ପାଇଁ ତାଙ୍କ ପାଇଁ। ତ ମୁଁ ତ ଖାଇବିନି ଆଜି, ତାଙ୍କ ପାଇଁ ଖାଲି ଏକଲା ଚାଉଳର ଭାତ ରାନ୍ଧିଛି, ସେ ଏକଲା ଖାଇବେ। ତ ଏତିକି ଟିକେ ଭାତ ରାନ୍ଧିଥିଲି। ତ ଫ୍ରେଣ୍ଡସ୍, ଆଜି ବେଶୀ କାମ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଖାଇନି। ଆସିକି ଟାଇମ୍ ହେଲାଣି, ବାପରେ, 12:30 ହେଲାଣି। ଦେଖନ୍ତୁ, 12:30 ହେଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି। ଆଉ ଯାଉଛି କ'ଣ ଟିକେ ଛତୁଆ ଫତୁଆ ଗୋଳେଇକି ପିଇବି, ପେଟ ପୁରା ଗରମ ହେଇଗଲାଣି। ଏପର୍ଯ୍ୟନ୍ତ ପାଣି ବି ପିଇନି, ଚାହା ଟିକେ ଖାଲି ପିଇଥିଲି ସକାଳେ। ଆଉ ରୋଷେଇ ମୋର ଏଠି ଚାଲିଛି, କୁନ୍ଦୁରି ଭଜା ହେଉଛି, ଆଉ ଏଠି ସବୁ କୁଟା ଭଜା କରିବି ତାଙ୍କ ପାଇଁ, କାଟି କୁଟିକି ରେଡ଼ି କରି ରଖିଦେଇଛି। ପୂଜା ପର୍ବ ଦିନ କାମ ବେଶୀ ନଥାଏ, କିନ୍ତୁ ସବୁ ଜିନିଷ ଡେରି ଡେରି ହୁଏ। କ'ଣ ପାଇଁ କେଜାଣି ଏଇଟା ମୁଁ ଜାଣିପାରେନି। ସମସ୍ତଙ୍କର ମୋତେ ତ ଲାଗେ ସମସ୍ତେ, ପ୍ରାୟ ମୁଁ ଯେତେ ଜଣଙ୍କ ସହିତ ଡିସ୍କସନ୍ କରିଛି, ସମସ୍ତେ ସେଇ ଜିନିଷ କୁହନ୍ତି। କିନ୍ତୁ ପୂଜା ଦିନ କିଛି କାମ ନଥିବ, କିନ୍ତୁ ସବୁ କାମ ଡେରି। ଯାହା ଯେତିକି ଟିକେ ବି କାମ ହେବ, ଡେରି ଡେରିରେ ହେଉଥିବ। ତ ଜଲ୍ଦି ଜଲ୍ଦି ମୁଁ ସାରେ କାମ, ରୋଷେଇ ସାରେ, ମୋ ଖାଇବା ପ୍ରୋଗ୍ରାମଟା ଷ୍ଟାର୍ଟ କରିବି, କାହିଁକିନା ଭୋକ ଜୋର ଲାଗିଲାଣି। ଛତୁଆ ହେଲେ ଟିକେ ପିଇଦେବି। ଉପାସ ରହିକିନା ଭୋକ ଲାଗିଲାଣି ଭୋକ ଲାଗିଲାଣି ହେବା କଥା ନୁହେଁ, ସତ କଥା ଏଇଟା। ମୁଁ କହୁଛି ସିନା, କିନ୍ତୁ କହିବା କଥା ନୁହେଁ। ଯଦି ଆପଣମାନେ ଉପବାସ କରୁଛନ୍ତି ଆଉ କହୁଛନ୍ତି କି ମୋତେ ଭୋକ ଲାଗିଲାଣି, ଖାଇବି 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 କହିଲା ବେଳକୁ ସେ ଉପବାସର କିଛି ମୂଲ୍ୟ ରହିବନି। ତ ମୁଁ ପୁରା ଭୁଲି ଯାଇଛି ମୋତେ ଆଜି ଖାଇବାର ଅଛି ବୋଲି। ଏବେ କିନ୍ତୁ ମନେ ପଡ଼ିଲା, ମୁଁ କହିଲି ମୁଁ 12:30 ହେଲାଣି, ଏପର୍ଯ୍ୟନ୍ତ କିଛି ଖାଇନି। ପେଟ ଗରମ ହେଇଗଲାରୁ ଜଣାପଡ଼ିଲା କି ମୁଁ ଖାଇନି ବୋଲି ମନେ ପଡ଼ିଲା। ଖାଲି ଚାହା ପିଇ ଦେଇଛି ଖାଲି ପେଟରେ ନା, ତ ପେଟଟା ଗରମ ହେଇଯାଇଛି। ତ ଯାଉଛି ଏବେ ମୋର ଫଳମୂଳ କାଟାକୁଟି କରିକି ଛତୁଆରେ ଗୋଳେଇକିନା ପିଇଦେବି।
ତ ମୁଁ ଆଜି ଛତୁଆ ପଣା କିଛି ଏଇ ଷ୍ଟାଇଲରେ ବନେଇଥିଲି। ଦେଖନ୍ତୁ, ପ୍ରଥମେ ପକାଇଦେଲି ଛତୁଆ, ତାପରେ ଟିକେ ପକାଇ ଦେଇଥିଲି ତାଳ ମିଶ୍ରିର ପାଣି ମିଠା ପାଇଁ, ଆଉ ତାପରେ ପକାଇଥିଲି କ୍ଷୀର ଟିକେ ଟେଷ୍ଟ ପାଇଁ, ଆଉ କଦଳୀ ଦୁଇଟା ପକାଇ ଦେଇଥିଲି କାଟିକିନା। ଦେଖନ୍ତୁ, ତ ଗୋଟେ କଦଳୀ ଅଧା ଖରାପ ହେଇଯାଇଥିଲା, ତ ଅଧା ପକାଇଲି, ମାନେ ଦେଢ଼ଟା କଦଳୀ ପକାଇଲି, ଆଉ ଦୁଇଟା ଆପେଲ୍ କାଟିକି ପକାଇ ଦେଇଥିଲି। ଦେଖନ୍ତୁ, ଏବେ ଆପେଲ୍ କଟା ହେବ।
ଆପେଲକୁ ବି କାଟିଦେଲି। ଦେଖନ୍ତୁ, ସାବଧାନ ହେଇକି କାଟିବେ, ମୋ ହାତରେ ବାଜୁ ବାଜୁ ବଞ୍ଚିଲା ଆଜି ଛୁରୀ, ନହେଲେ ହାତଟା ଯାଇଥାନ୍ତା ଚିରି। ତ ଆପେଲ କଟା ହେଇସାରିଲା ପରେ ଆକୁ ବଢ଼ିଆ ସେ ମିକ୍ସ କରିଦେଇଥିଲି ଆଉ ଚିନି ପକାଇ ନଥିଲି। ତ ତାଳ ମିଶ୍ରି ପାଣିରେ ମିଠା ହେଇଯାଇଥିଲା, ଆଉ ଚିନି ପକାଇ ନଥିଲି। ତା ଉପରେ ଆକୁ ବଢ଼ିଆ ସେ ଗୋଳେଇ ସାରିଲା ପରେ ପକାଇ ଦେଇଥିଲି ଦହି। ଲାଷ୍ଟରେ ଦହି ପକାଇକି ଗୋଳେଇ ଦେଇଥିଲି। ଆରେ ହଁ, ଏଠି ରସଗୋଲା ବି ଦୁଇଟା ପକାଇଛି, ଭୁଲି ଯାଇଥିଲି କହିବା ପାଇଁ, ସରି। ରସଗୋଲା ବି ଦୁଇଟା ଛିଡ଼େଇକିନା ପକାଇ ଦେଇଥିଲି। ଆଉ ତାପରେ ଦହି ପକାଇକି ଗୋଳେଇକିନା ଗ୍ଲାସ୍ରେ ଢାଳିକି ପୁରା ଢକ୍ ଢକ୍ କରିକି ପିଇ ଯାଇଥିଲି। ତ ଦେଖନ୍ତୁ।
ତ ଆଜିର କ'ଣ ଖାଇବା ବନେଇଛି କୁହ ତମେ?
ଖାଇବା ବନେଇକି ଦଉଛି ବୋଲି 300 ଥର ଭିଡ଼ିଓ କରି ମାନେ ପ୍ରମାଣ ରଖୁଛି ମୁଁ ଖାଇବା ବନଉଛି ବୋଲି।
ଆରେ, ବ୍ଲଗ୍ କରୁଛି ତ ଭିଡ଼ିଓ କେମିତି କରିବିନି କହୁଛ?
ପୁରେଇ ଦଉନୁ କ୍ୟାମେରାଟା, ନେ ପୁରେଇ ଦେ।
ସ୍ୱାମୀ ନେଲେ ପ୍ରଥମ ଗୁଣ୍ଡା।
ପୁରେଇ ଦେ, ତଣ୍ଟି ଭିତରେ ପୁରେଇ ଦେ ମୋର ଫୋନଟାକୁ, ନେ ପୁରେଇ ଦଉନୁ।
ଖରାବେଳେ ଖିଆପିଆ ସାରି ଟିକେ ରେଷ୍ଟ ନେଇଥିଲୁ ଆଉ ତାପରେ ଆସିଥିଲୁ ଛାତ ଉପରକୁ ବୁଲିବା ପାଇଁ, କାହିଁକିନା ଛାତ ଉପରେ ବଢ଼ିଆ ପବନ ହେଉଥିଲା। ତ ହଜବେଣ୍ଡ କହିଲେ, ଚାଲ ଛାତ ଉପରେ ବୁଲିକି ଆସିବା। ତ ପଳେଇ ଆସିଥିଲୁ ଟିକେ ଟହଲ ମାରିବା ପାଇଁ। ଆଉ ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଖାଲି ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଥିଲା ଆକାଶଟା ଆଜି, ବ୍ଲୁ ବ୍ଲୁ ଦେଖାଯାଉଥିଲା ଆଉ ଛାତ ଉପରୁ ଭ୍ୟୁଟା ବଢ଼ିଆ ଆସୁଥିଲା। ତ ଦେଖନ୍ତୁ, ଲୁକ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ମାନେ ହ୍ୱାଇଟ୍ ଆଉ ବ୍ଲୁ ମିକ୍ସ ଅଛି ଆଉ ଛାତ ଉପରେ ତ ସୁନ୍ଦର ଦେଖାଯାଉଥିଲା ଆକାଶଟା। କେତେ ସମୟ ଆମେ ଛାତ ଉପରେ ରହିଲୁ, ବୁଲାବୁଲି କଲୁ ଟିକେ ଆଉ ତାପରେ ତଳକୁ ପଳେଇ ଆସିଥିଲୁ ଘରକୁ, ଅନ୍ଧାର ହେଇଗଲା ଯେମିତି।
ତ ସାଙ୍ଗମାନେ, ଆଜି ଆଉ କିଛି ଭଲ ମାନେ ଲମ୍ବା ଭିଡ଼ିଓ କରିନି, କାହିଁକିନା ଯେହେତୁ ମୋର ଆଜି ଉପବାସ ଥିଲା, ତ ଦେହଟା ବି ଭଲ ଲାଗୁନି। ତ ସେଇଥିପାଇଁ ଅଳ୍ପ ଅଳ୍ପ ଭିଡ଼ିଓ କ୍ଲିପ୍ ନେଇଥିଲି ଆଉ ସେଇଗୁଡ଼ା ହିଁ ଆଡ଼୍ କରିଦେଇଛି। ତ ଏବେ ଆସିକି ଟାଇମ୍ ହେଲାଣି 11ଟା 16। ଆଉ ମୁଁ ଆଉ କିଛି ଖାଇବିନି, କାହିଁକିନା ସନ୍ଧ୍ୟାବେଳେ ଖାଇ ଦେଇଥିଲି ଛତୁଆ ଆଉ ହଜବେଣ୍ଡଙ୍କ ପାଇଁ ସନ୍ଧ୍ୟାବେଳେ ସାଲାଡ଼ ବନେଇଥିଲି, ସେ ଖାଇଥିଲେ, ମାନେ ଚାଟ୍ ଟାଇପ୍ର ବନେଇଥିଲି, ସେ ଖାଇଥିଲେ। ଆଉ ଏବେ ସେ ଖାଉଛନ୍ତି କୁନ୍ଦୁରି ଆଳୁ ଭଜା କରିଥିଲି ଆଉ ରୁଟି। ତ ତାଙ୍କୁ ଦେଖେଇବିନି, କାହିଁକିନା ଗେରେ ଗେରେ ହେଉଛନ୍ତି ସବୁବେଳେ ମୋ ଉପରେ, ରାଗୁଛନ୍ତି ଖାଇଲା ବେଳେ ଦେଖିଲା ବେଳକୁ। ତ ଦେଖିଥିବେ ପୂର୍ବ ଭିଡ଼ିଓରେ କେମିତି ବ୍ୟାକଗ୍ରାଉଣ୍ଡରୁ ଭଏସ୍ ଆସୁଛି ତାଙ୍କର, ଖାଇଲା ବେଳେ ଶାନ୍ତିରେ ଖାଇବାକୁ ଦେଉନି, ଏ କରୁନି ସେ କରୁନି। ତ ମୁଁ ଯେତେବେଳେ ଖାଇବି ଆପଣମାନଙ୍କୁ ଦେଖେଇବି। ତ ତାଙ୍କୁ ଦେଖେଇଲା ବେଳକୁ ସେ ଚିଡ଼ି ଯାଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ହଁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତ ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।